ନବୀନ ପଟ୍ଟନାୟକ କେମିତି ସରକାର ଚଳାଉଥିଲେ ସେତେବେଳେ ବି ଆମେ ଦେଖିଛୁ। ନବୀନ ପଟ୍ଟନାୟକକୁ ତାଙ୍କ ଅଧସ୍ତନ କର୍ମଚାରୀ ଗୃହବନ୍ଦୀ କରିକି ସେମାନେ ସରକାର ଚଳାଉଥିଲେ। ନବୀନ ପଟ୍ଟନାୟକ କୋଉଠି ଥିଲେ ତାହା ରାଜ୍ୟବାସୀ ଦେଖିଛନ୍ତି। ଓଡ଼ିଶା ବିଧାନସଭାକୁ ନବୀନ ପଟ୍ଟନାୟକ ଆସନ୍ତି ନା, ଯେତେବେଳେ କରୋନା ସମୟ ହୁଏ ନବୀନ ପଟ୍ଟନାୟକ ତାଟି କବାଟ ପକେଇକି ଘରେ ରୁହନ୍ତି, ସେ କଥା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ତାହେଲେ କ'ଣ ନବୀନ ପଟ୍ଟନାୟକଠୁ କିଏ ଅନୁସରଣ କରିବେ? ବରଂ ସସ୍ମିତ ପାତ୍ର, ଯିଏ ବିଜୁ ଜନତା ଦଳର ମୁଖପାତ୍ର, ସେ କହିସାରନ୍ତୁ ଯେ ନବୀନ ପଟ୍ଟନାୟକକୁ ସେ 2013ରେ ଆଖ୍ୟା ଦେଇଥିଲେ ବେଇମାନ ଲିଗାସି ଇନ୍ ନବୀନ୍ସ ବିଜେଡି। ତାହେଲେ ନବୀନଙ୍କର ଯଦି ରକ୍ତରେ ବେଇମାନି ଅଛି, ତାହେଲେ ସେ କଥା ସେ ସ୍ପଷ୍ଟ କରନ୍ତୁ। ଗୋଟେ ବେଇମାନଠୁ କିଛି ଅନୁସରଣ କରାଯାଏ କି? ଗତକାଲି ଥିଲା 14 ସେପ୍ଟେମ୍ବର 2024। 14 ସେପ୍ଟେମ୍ବର 2024ରେ ବିଜୁ ଜନତା ଦଳର ମୁଖପାତ୍ର ସସ୍ମିତ ପାତ୍ର ଓଡ଼ିଶା ସରକାରଙ୍କୁ ନେଇ କିଛି ଟୀକା ଟିପ୍ପଣୀ କରିଥିଲେ। ସେଥିରେ ସେ କହିଥିଲେ ଯେ ଓଡ଼ିଶାର ସେ ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମର ଏବେର ଲୋକପ୍ରିୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାରର ମୁଖ୍ୟମନ୍ତ୍ରୀ, ସେ ତାଙ୍କୁ ଅନୁସରଣ କରନ୍ତୁ। ମୁଁ ଭାବୁଛି ଭୁଲି ଯାଇଥିଲେ ଡେଟ୍ଟି। ସସ୍ମିତ ପାତ୍ର ଯେଉଁ ପ୍ରଶ୍ନ ପଚାରିଥିଲେ ସେଟା 14 ସେପ୍ଟେମ୍ବର 2023ର ଭାବିକି ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଭାବିକି ସେ ପ୍ରଶ୍ନଟି ସେ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ବୋଧେ ରଖିଥିଲେ। କାରଣ ଏବେ ଯିଏ ଲୋକଙ୍କର ସ୍ୱର, ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଲୋକଙ୍କର ସବୁଠୁ ଓଡ଼ିଶାରେ ଯଦି ଲୋକଙ୍କ ପାଇଁ କିଏ କାମ କରୁଛି, ଲୋକଙ୍କର ଯାହା ଉପରେ ବିଶ୍ୱାସ ଅଛି, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କେଉଁଠି ତାଙ୍କର ଅସୂୟା ଭାବ ହେଇଛି ଏବଂ ସବୁବେଳେ ଭାବିଛନ୍ତି ଯେ ବିଜୁ ଜନତା ଦଳ ଯିଏକି ଗୋଟିଏ ପରିବାର, ନବୀନ ବାବୁ ରହିଲେ 25 ବର୍ଷ ଏବଂ ତାଙ୍କ ବାପା ବି ମଧ୍ୟ ଥିଲେ 10 ବର୍ଷ, 35 ବର୍ଷ। ସେ ଭାବିଛନ୍ତି ଓଡ଼ିଶାଟା ଯେମିତି ତାଙ୍କର ଜମିଦାରୀ, ଓଡ଼ିଶାଟା ତାଙ୍କର ଜାଗିରଦାରୀ, ଓଡ଼ିଶାଟା ବିଜୁ ଜନତା ଦଳର ଜାଗିରଦାରୀ, ସେଥିପାଇଁ ତାଙ୍କରି ହାତରେ ଶାସନ ରହିଲେ ଠିକ୍ ଅଛି, ଆଉ କାହାକୁ ଶାସନ ରହିଲେ ସେମାନେ ତାକୁ ଅସୂୟା ଭାବ ପ୍ରଦର୍ଶନ କରୁଛନ୍ତି, ଟୀକା ଟିପ୍ପଣୀ କରୁଛନ୍ତି। ସସ୍ମିତ ପାତ୍ର ନିଜେ କୁହନ୍ତୁ, କେହି କେବେ ନବୀନ ପଟ୍ଟନାୟକଠୁ କିଛି ଅନୁସରଣ କରିପାରିବ କି? କେହି ବି ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରିବା ଉଚିତ ନୁହେଁ ବୋଲି ଆମେ ଦୃଢ଼ ଦାବି ରଖୁଛୁ। କିଏ କାହିଁକି ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରିବ? ନବୀନ ପଟ୍ଟନାୟକ କେମିତି ସରକାର ଚଳାଉଥିଲେ ସେତେବେଳେ ବି ଆମେ ଦେଖିଛୁ। ନବୀନ ପଟ୍ଟନାୟକକୁ ତାଙ୍କ ଅଧସ୍ତନ କର୍ମଚାରୀ ଗୃହବନ୍ଦୀ କରିକି ସେମାନେ ସରକାର ଚଳାଉଥିଲେ। ନବୀନ ପଟ୍ଟନାୟକ କୋଉଠି ଥିଲେ ତାହା ରାଜ୍ୟବାସୀ ଦେଖିଛନ୍ତି। ଓଡ଼ିଶା ବିଧାନସଭାକୁ ନବୀନ ପଟ୍ଟନାୟକ ଆସନ୍ତି ନା, ଯେତେବେଳେ କରୋନା ସମୟ ହୁଏ ନବୀନ ପଟ୍ଟନାୟକ ତାଟି କବାଟ ପକେଇକି ଘରେ ରୁହନ୍ତି, ସେ କଥା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ତାହେଲେ କ'ଣ ନବୀନ ପଟ୍ଟନାୟକଠୁ କିଏ ଅନୁସରଣ କରିବେ? ବରଂ ସସ୍ମିତ ପାତ୍ର, ଯିଏ ବିଜୁ ଜନତା ଦଳର ମୁଖପାତ୍ର, ସେ କହିସାରନ୍ତୁ ଯେ ନବୀନ ପଟ୍ଟନାୟକକୁ ସେ 2013ରେ ଆଖ୍ୟା ଦେଇଥିଲେ ବେଇମାନ ଲିଗାସି ଇନ୍ ନବୀନ୍ସ ବିଜେଡି। ତାହେଲେ ନବୀନଙ୍କର ଯଦି ରକ୍ତରେ ବେଇମାନି ଅଛି, ତାହେଲେ ସେ କଥା ସେ ସ୍ପଷ୍ଟ କରନ୍ତୁ। ଗୋଟେ ବେଇମାନଠୁ କିଛି ଅନୁସରଣ କରାଯାଏ କି? ତାହା ବିଜୁ ଜନତା ଦଳ ଯଦି ତାଙ୍କର ଗଟ୍ସ ଥିବ, ଆଜି ସେ ସ୍ପଷ୍ଟ କରିବେ ସେଇ ମୁଖପାତ୍ର ଯେ ହଁ, ମୁଁ କହିଥିଲି ନବୀନ ପଟ୍ଟନାୟକ ଗୋଟେ ବେଇମାନ ଏବଂ ସେ ବେଇମାନ ଏବେ ଯଦି ତାଙ୍କର ସାଧୁ ପୁରୁଷ ହେଇଛନ୍ତି, ତାହେଲେ ତାଙ୍କଠୁ କିଛି ନୀତି ଶିକ୍ଷା କିଏ ନେବେ? ନବୀନ ପଟ୍ଟନାୟକଠୁ କିଛି କେହି ନୀତି ଶିକ୍ଷା ନେଇପାରିବେନି ଯେତେବେଳେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସ୍ପଷ୍ଟ କରୁ। ତାଙ୍କ ମୁଖପାତ୍ର କହିଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ବେଇମାନ, ତାଙ୍କ ରକ୍ତରେ ବେଇମାନି ଅଛି ନବୀନ ପଟ୍ଟନାୟକ। ତାହେଲେ ଜଣେ ବେଇମାନ ଯେତେବେଳେ କହିସାରିଛନ୍ତି, ଏବେ ତାଙ୍କରି ଉଦ୍ଦେଶ୍ୟରେ ଫେର କହୁଛନ୍ତି ଯେ ନବୀନ ପଟ୍ଟନାୟକ ଜଣେ ସାଧୁ ପୁରୁଷ, କିନ୍ତୁ ସେ କଟାକ୍ଷ କରିଛନ୍ତି, ଭାବିଛନ୍ତି ଏଟା ନବୀନ ପଟ୍ଟନାୟକ ସରକାର ଅଛି ଏବଂ କଟାକ୍ଷ କରିବା ତାଙ୍କର ଦାୟିତ୍ୱ। ସେଇ ହିସାବରେ ସସ୍ମିତ ପାତ୍ର କହିଛନ୍ତି। କୁହନ୍ତୁ ସସ୍ମିତ ପାତ୍ର, ତମେ ତ କହୁଛ ନବୀନ ପଟ୍ଟନାୟକକୁ ଅନୁସରଣ କରିବ, ନବୀନ ପଟ୍ଟନାୟକ ଯାହା ଷ୍ଟେଟମେଣ୍ଟ ଦିଅନ୍ତି ତାହା କୁଆଡ଼େ ଅକ୍ଷର ଅକ୍ଷରେ ପାଳନ କରନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ତାର ମୁଖ୍ୟ ଦପ୍ତର କୋଉଠି ଥିଲା? ଭୁବନେଶ୍ୱରରେ। ବାରମ୍ବାର ପଶ୍ଚିମ ଓଡ଼ିଶାବାସୀ କହିଥିଲେ ତାର ମୁଖ୍ୟ ଦପ୍ତର ହଉ ପଶ୍ଚିମ ଓଡ଼ିଶାରେ। ନବୀନ ପଟ୍ଟନାୟକ କେବେ ପାଳନ କରିଛନ୍ତି? ପାଳନ କରିନାହାନ୍ତି। ଠିକ୍ ସେଇଭଳି ଭାବେ ନବୀନ ପଟ୍ଟନାୟକ ଗୃହରେ ଘୋଷଣା କରିଥିଲେ ଓୟୁଏଟି, ଯୋଉଟା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସେକେଣ୍ଡ କ୍ୟାମ୍ପସ ଗୋଟେ ହବ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାକୁ ବାସୀଙ୍କୁ ନବୀନ ପଟ୍ଟନାୟକ ଧୋକା ଦେଇନାହାନ୍ତି? କରିଛନ୍ତି କେବେ? ତାର ଉତ୍ତର ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ରଖୁ। ସେଇ ପଶ୍ଚିମ ଓଡ଼ିଶାରେ ଗଲେ ସୋହେଲା ସମାବେଶରେ 2016ରେ କହିଲେ ଧାନ କୁଇଣ୍ଟାଲ ଆମେ ଦେବୁ 100 ଟଙ୍କା ବୋନସ୍। କେବେ ନବୀନ ପଟ୍ଟନାୟକ ଦେଇଛନ୍ତି? ତାହା ମଧ୍ୟ କେବେ ଦେଇନାହାନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ୟୁଟର୍ନ କରିଛନ୍ତି, କହୁଛନ୍ତି କ'ଣ ନା ୟୁଟର୍ନ। ଆହୁରି ନବୀନ ପଟ୍ଟନାୟକ ନିଜ ଛେପ ନିଜେ ପକେଇକି ନିଜେ ଢକିଛନ୍ତି। ନବୀନ ପଟ୍ଟନାୟକ ସରକାରରେ ମସୁଦା କରାଗଲା ସମଗ୍ର ରାଜ୍ୟର ଆଦିବାସୀମାନଙ୍କର ଜମି କେମିତି ହଡପ କରିବ ନବୀନ ପଟ୍ଟନାୟକ ସରକାର। ସେଥିପାଇଁ କ୍ୟାବିନେଟ୍ ଡିସିସନ ଆଣିଲେ। କ୍ୟାବିନେଟ୍ ଡିସିସନରେ ପ୍ରସ୍ତୁତ କରାଗଲା ଯେଉଁ ଖସଡ଼ା, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କ୍ୟାବିନେଟ୍ ଡିସିସନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରବଳ ବିରୋଧ କରାଗଲା, ସେପ ଢୋକିବାକୁ ବାଧ୍ୟ ହୋଇଥିଲେ। ଇଏ ୟୁଟର୍ନ ଥିଲା କାହାର? ନବୀନ ପଟ୍ଟନାୟକର। ଆଦିବାସୀମାନଙ୍କର ଯେଉଁ ଆଣିଥିଲେ କ୍ୟାବିନେଟ୍ ଡିସିସନ, ତାକୁ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ନବୀନ ପଟ୍ଟନାୟକ ନିଜେ କୁହନ୍ତୁ, ସସ୍ମିତ ପାତ୍ର ବଡ଼ ବଡ଼ କଥା କହୁଛନ୍ତି, ତାଙ୍କର ସୁରକ୍ଷା ଦେଇପାରିଲେନି। ତାଙ୍କର ନିଜେ ମନ୍ତ୍ରୀ ଯିଏ ହେଇଛି ନବ ଦାସକୁ, ସେ ତ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ହିସାବରେ ବିଧାନସଭାରେ କହିଲେ FBI ତଦନ୍ତ ହେବ। କୋଉଠି ଥିଲା ସେ FBI ତଦନ୍ତ? ଏବେ କୋଉଠି କହିପାରିବ ବିଜୁ ଜନତା ଦଳ ସେ FBI ତଦନ୍ତ? ଏବେ ବିଭିନ୍ନ ପ୍ରଶ୍ନ ପଚରା ଯାଉଛି, କାରଣ ଯେହେତୁ ଗୋଟେ ଅଧସ୍ତନ କର୍ମଚାରୀ ଦ୍ୱାରା ସେ ପରିଚାଳିତ ହେଉଥିଲେ, ସେଠି ନେତା ମନ୍ତ୍ରୀମାନେ ଯେଉଁମାନେ ସାଧାରଣ ଲୋକଙ୍କର ସ୍ୱର ହେବା କଥା, ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ସିଏ କେଉଁଠି ରାସ୍ତାରେ ବୁଲୁଥିଲେ, କିଏ ହୁଇସିଲ ମାରୁଥିଲା, କିଏ ଟେଣ୍ଟ ବାନ୍ଧୁଥିଲା, ସେ କଥା ମଧ୍ୟ ଦେଖିଛୁ। ତେଣୁକରି ଯେତେବେଳେ ସିଏ ନବୀନ ପଟ୍ଟନାୟକକୁ ବେଇମାନ ଆଖ୍ୟା ଦେଇଛନ୍ତି, ସେଥିପାଇଁ ବେଇମାନଠୁ ଆମର କିଛି ନୀତି ଶିକ୍ଷା ଦେବାର ନାହିଁ। କ'ଣ ହେଇଛି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ହାଇକୋର୍ଟର ସ୍ଥାୟୀ ବେଞ୍ଚ କୁହନ୍ତୁ। ନବୀନ ପଟ୍ଟନାୟକ ପୂର୍ବରୁ UPA ସରକାର ଓ ଏବେର NDA ସରକାର, ପାଞ୍ଚ ପାଞ୍ଚ ଜଣ ମନ୍ତ୍ରୀ, ସେ ହଂସରାଜ ଭରଦ୍ୱାଜ ହୁଅନ୍ତୁ, ସେତେବେଳର ସଲମାନ ଖୁର୍ସିଦ ହୁଅନ୍ତୁ, ତାପରେ ରବିଶଙ୍କର ପ୍ରସାଦ ହୁଅନ୍ତୁ, ତାପରେ କିରଣ ରିଜିଜୁ ହୁଅନ୍ତୁ କି ଏବେ ରହିଛନ୍ତି ଅର୍ଜୁନ ରାମ ମେଘୱାଲ, ସବୁବେଳ ପାଇଁ କେନ୍ଦ୍ର ସରକାର ବାରମ୍ବାର କହିଛନ୍ତି, ଯଦି ନବୀନ ପଟ୍ଟନାୟକ ତମେ କୋଉଠି ହବ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲେଖ। କେବେ ନବୀନ ପଟ୍ଟନାୟକ ସରକାର ଲେଖିଥିଲେ କି ଯେ ହଁ, ଏଇ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ? ତାହା କରିନଥିଲେ। କେବଳ ସବୁବେଳ ପାଇଁ ରାଜନୈତିକ
ଆସିଛି। ଆଉ ଯେତେଥର ମୋଦି ହୁଅନ୍ତୁ ବା ଅମିତ ଶାହ ଆସିଛନ୍ତି ଓଡ଼ିଶା, ସବୁବେଳେ ନବୀନ ପଟ୍ଟନାୟକଙ୍କୁ ବାହା ବାହା ଦେଇକି ଯାଇଛନ୍ତି। ତ ତା ଉପରେ କଣ କହିବେ?
ଆପଣ କୋଉଠି ପ୍ରଶଂସା କଲେ ଆପଣ ଜାଣିଲେ?
ବହୁତ ଜାଗାରେ ଦେଖାଯାଇଛି।
କୋଉ ଜାଗା କହୁନା, ଗୋଟିଏ ଏକ୍ଜାମ୍ପଲ ଦିଅ।
ଯେତେବେଳେ ଆପଣଙ୍କର ଚଣ୍ଡିଖୋଲ ସଭାରେ ଆସିଲେ, ମାନେ ନବୀନ ପଟ୍ଟନାୟକକୁ ପ୍ରଶଂସା କଲେ, ସାଙ୍ଗ ବୋଲି, ମାନେ ଦୋସ୍ତ ବୋଲି କହିଲେ।
କଣ କହିଲେ? ଆଉ ଗୋଟେ ବୟସ୍କ ଲୋକ ମୁଖ୍ୟମନ୍ତ୍ରୀ 25 ବର୍ଷର ସାଙ୍ଗ କହିନଥାନ୍ତେ, କ'ଣ ସମ୍ବୋଧନ କରିଥାନ୍ତେ ଆପଣଙ୍କ ହିସାବରେ? ଆପଣ ସାମ୍ବାଦିକମାନେ ଯେତେବେଳେ ଦେଖା ଦେଖି ହେଉଛନ୍ତି, କେମିତି କ'ଣ ସମ୍ବୋଧନ କରୁଛନ୍ତି?
ତ ଅନେକ ଜାଗାରେ
ମୁଁ ଫେର ଅନେକ ଜାଗା, ଫେର ଆଉ କୋଉଟା କୁହନ୍ତୁ।
ଏବେ ରିସେଣ୍ଟଲି ପାର୍ଲାମେଣ୍ଟରେ ବି ଅମିତ ଶାହ କହିଛନ୍ତି disaster
ବରଂ ବରଂ ଶୁଣନ୍ତୁ, ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କୁ ପଚରା ଯାଇଥିଲା, କ'ଣ ପାଇଁ ଆପଣ ସମର୍ଥନ ଦେଉଛନ୍ତି? ସେ କହିଲେ, ଓଡ଼ିଶାକୁ ନରେନ୍ଦ୍ର ମୋଦି ଯେଉଁ ଅକୁଣ୍ଠ ସାହାଯ୍ୟ ସହଯୋଗ ଦେଉଛନ୍ତି, ଓଡ଼ିଶା ବର୍ତ୍ତମାନ ଭାରତ ବର୍ଷରେ ଯେତେବେଳେ 5 ନମ୍ବର ପୋଜିସନରେ ଅର୍ଥନୈତିକ ପୋଜିସନ ଅଛି ଏବଂ ଆଗାମୀ ଦିନରେ 3 ନମ୍ବର ପୋଜିସନ ହେବାକୁ ଯାଉଛି, ସେଥିପାଇଁ ଆମେ ସମର୍ଥନ ଦେଉଛୁ। ଆମେ 370ରେ ସମର୍ଥନ ଦେଉଛୁ, ଆମେ ଟ୍ରିପୁଲ ତଲାକରେ ଦେଉଛୁ। ନିର୍ଦ୍ଦିଷ୍ଟ ଇସ୍ୟୁରେ ସମର୍ଥନ ଦିଆଯାଏ ନାହିଁ କ'ଣ? ଏମିତି ଅଛି କି କୌଣସି ଜାଗାରେ ଯେଉଁ ବିଲ୍ ଆସିବ, ଯିଏ ବିରୋଧୀ ଦଳ ହେଇଥିବ ତାକୁ ବିରୋଧ କରିବ? ସେମିତି କେଉଁଠି ନଜିର ନାହିଁ। ଏକଥା ମଧ୍ୟ ଆପଣମାନେ ଜାଣିବା ଉଚିତ। ଆହୁରି ପଚରା ଯାଇଥିଲା ନବୀନ ପଟ୍ଟନାୟକଙ୍କୁ ଯେ ଆପଣ କେତେ ମାର୍କ ଦେଉଛନ୍ତି ନରେନ୍ଦ୍ର ମୋଦି ସରକାରକୁ? ସେ କହିଥିଲେ 10ରୁ 8 ମାର୍କ ଆମେ ଦେଉଛୁ। ଇଏ ଥିଲା ତାଙ୍କର। ଯେତେବେଳେ ଗୋଟେ ଭଲ ସରକାର, ତାକୁ ଯେକୌଣସି ଲୋକ ପ୍ରଶଂସା କରିବେନି? ନରେନ୍ଦ୍ର ମୋଦି ବର୍ତ୍ତମାନ ୱାର୍ଲଡର ସବୁଠୁ ପପୁଲାର ଲିଡର, ତାକୁ ପ୍ରଶଂସା କରିବାର ଅସୁବିଧା କୋଉଠି ରହିଲା? ନା, ନବୀନ ପଟ୍ଟନାୟକ ନମ୍ବର 1 କେବେଳେ କହିନାହାନ୍ତି।
କେରଳର ଏଇ ସ୍ଥିତିକୁ ନେଇକି।
ୟେସ୍, କହିଥିଲେ। ଆମେ କେରଳ ପୂର୍ବରୁ ବି ବିଜେଡି ସରକାରକୁ କ'ଣ ହେଇଥିଲା, ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା ହଉ, ବାତ୍ୟା ହଉ, ସେ ରାଜ୍ୟ ସରକାରକୁ ଜଣେଇବେ। ସିଏ ଏଠି ବିଜେଡି ସରକାରକୁ ଜଣାଉଥିଲେ, ଆନ୍ଧ୍ରରେ ବି ଜଣାଉଥିଲେ, ୱେଷ୍ଟବେଙ୍ଗଲକୁ ବି ଜଣାଉଥିଲେ। କହିଲେ କେରଳ ସରକାର ଶୁଣିଲା ନାହିଁ, ଓଡ଼ିଶା ସରକାର ଶୁଣିଲା। ଏଥିରେ କ'ଣ ଭୁଲ ରହିଗଲା? କ'ଣ ସତଟାକୁ ସତ କୁହାଯାଏ ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ କୋଉଠି ପ୍ରଶ୍ନର ଉତ୍ତର ଦେଇନଥିଲେ। ଗୋଟେ ଅନଷ୍ଟାର୍ଡ କୋଶ୍ଚିନ୍ ଆସିଥିଲା। ଅନଷ୍ଟାର୍ଡ କୋଶ୍ଚିନ୍କି ଧରିକି ସେ କହିଲା ପରେ ବରଂ ଯେହେତୁ ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସ୍ୱରକୁ ସମ୍ମାନ ଦିଅନ୍ତି, ଓଡ଼ିଶାର ସାଧାରଣ ଲୋକଙ୍କ ଯାହା ସ୍ୱର ରହିଛି ତାକୁ ସମ୍ମାନ ଦିଅନ୍ତି, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଫ୍ଲୋର ଅଫ୍ the house. ନବୀନ ପଟ୍ଟନାୟକଙ୍କ ଭଳି ପଳାୟନପନ୍ଥୀ ନଥିଲେ, ଗୃହକୁ ସମ୍ମାନ ଜଣାଉଥିଲେ। ବର୍ତ୍ତମାନ ଗୋଟିଏ ଅଧିବେଶନ ଆପଣ ଦେଖିଛନ୍ତି, ସୁରୁଖୁରୁରେ ବିଧାନସଭାକୁ ଫେସ୍ କରିଥିଲା ଭାରତୀୟ ଜନତା ପାର୍ଟିର ସରକାର। ବିଜୁ ଜନତା ଦଳ ସରକାର ପରେ ପଳଉନଥିଲେ ବିଧାନସଭାରୁ ବାହାରିକି, ଏକଥା ମଧ୍ୟ ଦେଖିଛନ୍ତି। କିନ୍ତୁ ସେ ଯେଉଁ ଅନଷ୍ଟାର୍ଡ କୋଶ୍ଚିନ୍ କଥା କହୁଛନ୍ତି, ଅନଷ୍ଟାର୍ଡ କୋଶ୍ଚିନ୍ର ଯଦି ଉତ୍ତର ନେବାକୁ ଚାହୁଁଛନ୍ତି ସସ୍ମିତ ପାତ୍ର, ତାହେଲେ ଯାଇକି ସେଇ ତାଙ୍କର ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି, ତାଙ୍କୁ ଯାଇକି ପ୍ରଶ୍ନ କରନ୍ତୁ ଯେ ଅନଷ୍ଟାର୍ଡ କୋଶ୍ଚିନ୍ ପଚରା ଯାଇଥିଲା ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ, ଜଳ ସମ୍ପଦ ମନ୍ତ୍ରୀ ହିସାବରେ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ଓଡ଼ିଶାର କଟକ ଆଉ ପୁରୀ ଜିଲ୍ଲାରେ କେତେ ଜମି ଜଳସେଚିତ? ସେଇ ଅନଷ୍ଟାର୍ଡ ପ୍ରଶ୍ନରେ ଆସିଥିଲା, ଓଡ଼ିଶାର କଟକ ଏବଂ ପୁରୀରେ ଯେତିକି ଜମି, ଟୋଟାଲ ଜମିଠୁ ଆହୁରି 10% ଅଧିକ ଜଳସେଚିତ। ତାହେଲେ ସେ ପ୍ରଶ୍ନ କାହାକୁ ପଚାରୁଛନ୍ତି? ବେଳେବେଳେ ବି ଅନଷ୍ଟାର୍ଡ କୋଶ୍ଚିନ୍ ଏଇଭଳି ଆସେ। କେତେବେଳେ ଅନଷ୍ଟାର୍ଡ କୋଶ୍ଚିନ୍ର କେଉଁମାନେ ଉତ୍ତରଦାତା, ସେଟା ସମସ୍ତେ ନିଜେ ସସ୍ମିତ ପାତ୍ର ଜାଣିଛନ୍ତି। ଯଦି ନ ବୁଝିପାରୁଛନ୍ତି, ତାହେଲେ ସେ ଯାଇକି ତାଙ୍କ ନେତାକୁ ପଚାରନ୍ତୁ ଅନଷ୍ଟାର୍ଡ କୋଶ୍ଚିନ୍ କେମିତି ପ୍ରସ୍ତୁତ ହୁଏ। କୌଣସି ଷ୍ଟାର ପ୍ରଶ୍ନ ନଥିଲା। କିନ୍ତୁ ଆମର ଲୋକଙ୍କୁ ସମ୍ମାନ ଅଛି, ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ମାନ ଅଛି, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆମର ସମ୍ମାନ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୃହରେ ପ୍ରତିଶ୍ରୁତି ରଖିଥିଲେ।